ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ହଠାତ୍ ପଳେଇ ଆସିଥିଲୁ ସପିଂ ମଲ୍। ସପିଂ ମଲ୍ ଆସିବା ପରେ ଦେଖିଲୁ ଗୋଟେ ମାନେ ବହୁତ ମାନେ ଲାଇଟ୍ ଜଳୁଛି କ'ଣ ପାଇଁ କି ଲୋକ ଏତେ କ୍ରାଉଡ଼ କ'ଣ ପାଇଁ ଅଛନ୍ତି? କିନ୍ତୁ ଭିତରକୁ ଯାଇକି ଆମେ ଦେଖିଲା ପରେ ଏତେ ସାରା ଲୋକ ଅଛନ୍ତି। ଏ ଭିଡ଼ିଓ ଦେଖିଲେ ଜାଣିପାରିବା।
I'm alive, say goodbye，爱是刺眼的白。十年之外，缤纷现在，还对我抱有期待。不想被谁给掌控，放下当一切都失控。你会为了那个谁而对我说出这句再次珍重。浪漫过失落过的生活，你在争分夺秒的争夺，忘记最初是怎样的会对你产生的依赖变得疯魔。不需要将所有故事都说出，毕竟这些都是我的。那些零散的记忆在路口处，只是两人的心太过薄弱。其实也没有必要为双方担心，毕竟放下也没有什么不好的，只是以后该走的路有点迷茫，因为自己。
ପଳେଇ ଆସିଥିଲୁ ଏଇନା ପୁରା ସାଇଡ଼୍ରେ ଦେଖ, ସାଇଡ଼୍ ରୋଡ଼ରେ ଯାଉଛୁ। ଏଇଟା ଆମର ଫାଷ୍ଟ ଗେଟ୍ଟା ଛାଡ଼ି ଦେଇଛୁ। ଫାଷ୍ଟ ଗେଟ୍ରୁ ଛାଡ଼ିକି ଆମେ ଯେଉଁ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ସାଇଡ଼୍ରେ ଯାଉଛୁ ଏବେ। ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ଲାଇଟ୍ ଜଳୁଛି। ଏଇଟା ହେଲା ସାମ୍ନାଟା। ସାମ୍ନା ପଟ ଯେଉଁଟା ଅଛି ଏଇଠି, ଏଇ ଲାଇଟ୍ ଦେଖ, ତିନି ପଟ ଅଛି ଲାଇଟ୍। ଏଇଟା ସାମ୍ନାଟା। ସାମ୍ନାଟା ହେଇକି ଏଇ ଦେଖ ଗଛ ଅଛି ସାମ୍ନାରେ, ଗଛ ବି ଦେଖିପାରୁଥିବେ। ଏଇନା ଭିତରକୁ ପଶିଗଲୁ। ଭିତରେ ପଶିଲା ପରେ କେତେ ଲୋକ ଦେଖିବ, ମାନେ ପ୍ରବଳ ଭିଡ଼ ଅଛନ୍ତି ସପିଂ ମଲ୍ରେ। ସପିଂ ମଲ୍ର ଭିଡ଼ ଥିବାରୁ ଦେଖ, ଯେଉଁଠି ଆମେ ମେନ୍ ଫଙ୍କସନ୍ ହେଉଛି ସେଇଠି ଆମେ ପହଞ୍ଚି ଆସିଲୁ। ପହଞ୍ଚିଲା ପରେ କେତେ ସାରା ଫଟୋ ବଗେରା ସବୁ ଉଠାଉଛନ୍ତି। ମାନେ ଯେଉଁମାନଙ୍କର କେକ୍ ଫେକ୍ ଖାଇବାର ଇଚ୍ଛା ଅଛି, ସେ ଭିତରେ ଯାଇକି ପଶିକି ଦଳା ଚକଟା ହେଇ ଖାଉଛନ୍ତି। ଉପରୁ ଦେଖ ଖସିଲା, ବମ୍ ବ୍ଲାଷ୍ଟ ଭଳିଆ କଲେ ଖସୁଛି। ଏବେ ଆମେ ଏଠି ଟିକେ ଡ୍ୟାନ୍ସ ଫ୍ୟାନ୍ସ କିଛି କରିବା। କରିସାରିଲା ପରେ ଆମେ ଉପରକୁ ଯିବା। ଦେଖିପାରୁଥିବେ କେତେ ମାନେ ଲୋକ ରହିଛନ୍ତି, ଉପର ତଳ ମାନେ ରହିଛନ୍ତି ଲୋକ, ମୋବାଇଲ ଫୋବାଇଲ ଫଟୋ ଉଠାଉଛନ୍ତି। ଏ ଯେଉଁ ଲୋକ ଅଛି ଆମର ଅଛନ୍ତି, ଡ୍ୟାନ୍ସ ଚାଲିଲା। ମୁଁ ଏବେ ଉପରକୁ ପଳେଇ ଆସିଛି। ଉପରେ ପଳେଇ ଆସି କିଛି ଡ୍ୟାନ୍ସ ଭିଡ଼ିଓ ସୁଟିଂ କରୁଛି। କିଛି ଡ୍ୟାନ୍ସ ଭିଡ଼ିଓ ସୁଟିଂ କଲା ପରେ ଦେଖିପାରୁଥିବେ କିଭଳି ଭାବରେ ନାଚୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ସପିଂ ମଲ୍ ଯିଏ ତାଙ୍କର ଓନର୍ ଅଛନ୍ତି, ସେ ତାଙ୍କର ଜନ୍ମଦିନ ବୋଲି କେକ୍ ଫେକ୍ କଟାକି ଏମିତି ସେଲିବ୍ରେସନ୍ କରୁଛନ୍ତି। ସାଇଡ଼୍କୁ ପଳେଇ ଆସିଛୁ। ଏବେ ଜଷ୍ଟ ଉପରେ ରହିଛୁ, ବସିଛୁ, ବସିକି ଆମେ ଭିଡ଼ିଓ କରୁଛୁ।
可现实把梦无情敲碎，我依旧在原地徘徊颓废，但心中渴望始终在作祟，不想就这样把人生荒废。
ପଳେଇ ଆସିଥିଲୁ ଛୋଟ ଗୋଟେ ଟ୍ରେନ୍ରେ, ଟ୍ରେନ୍ ଯେଉଁଠି ଛୋଟ ଛୁଆମାନେ ବସିପାରିବେ, ସେଇଠି ଆମେ ପଳେଇ ଆସିଥିଲୁ କିଛି ରିଭିଲ୍ ଦେଖା କରିବା ପାଇଁ। ଦେଖନ୍ତୁ, କୁନି କୁନି ଛୋଟ ପିଲାମାନେ ବସୁଛନ୍ତି ଗାଡ଼ିର, ଟ୍ରେନ୍ ଗାଡ଼ିର। ଏଇଟା ସପିଂ ମଲ୍ ଭିତରେ ହିଁ ବୁଲେ। କିଛି ଆମେ ଗାଡ଼ିର ଭିଡ଼ିଓ ସୁଟ୍ କଲୁ। ଦେଖିପାରୁଥିବେ ଗାଡ଼ି ନୂଆ ଲଞ୍ଚ ହେଇଛି ଏବେ ଗାଡ଼ି। ଦେଖିପାରୁଥିବେ ଗାଡ଼ି କେମିତି ଲାଗୁଛି, କମେଣ୍ଟ କରି କହିବେ। ଗାଡ଼ି ପୁରା ମସ୍ତ ହେଇଛି, ଜବରଦସ୍ତ ହେଇଛି। ଆଗ ଯେମିତି ପଛ ବି ସେମିତି ହେଇଛି। ଦେଖିପାରୁଥିବେ ଏପଟେ ଆଉ ଗୋଟେ ଗାଡ଼ି ଅଛି ସୁଜୁକିର। ଦେଖିପାରୁଥିବେ ଛୋଟ ଛୁଆ ବି ଏଠି ବସିକି ଭିଡ଼ିଓ କରୁଛି, ମାନେ ଫଟୋ ବି ଉଠାଉଛି। ଏପଟରେ ବି ସ୍କୁଟି ଗୋଟେ ରହିଛି। ଏପଟରେ ସୁଜୁକି ଦେଖିଲେ, ଏଇ ଗାଡ଼ି, ଏଇ ମଡ଼େଲ ଦୁଇଟା ଲଞ୍ଚ ହେଇଛି ଏବେ। ଏଇଠି ବି ସେଇ ଛୋଟ ଛୁଆ ବସିକି ଭିଡ଼ିଓ କରୁଛି, ଟିକଟକ୍ କରୁଛି, ସେ ଇନଷ୍ଟା ରିଲ୍ କରୁଛି। ଏବେ ପଳେଇ ଆସିଥିଲୁ ଆମେ ଗୋଟେ ମଝିରେ ଗୋଟେ ସ୍କୁଟିଟେ ଅଛି। ଏବେ ଆମେ ପଳେଇ ଆସିଥିଲୁ ବାହାର ଫ୍ରଣ୍ଟରେ, ଯେଉଁଠି ପ୍ରୋଜୋନ୍ ମଲ୍ ଲେଖା ହେଇଛି, ଦେଖିପାରୁଥିବେ। ଏବେ ଗୋଟେ ବାହାର ଯେଉଁ ଗୋଟେ ବାହାରୁଛନ୍ତି, ସେଇପଟେ ଲାଇଟ୍ ଦେଖନ୍ତୁ କିଭଳିଆ ହେଇଛି। ଆମେ ସେଇଠୁ କିଛି ସମୟ ଭିଡ଼ିଓ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ତଳ ଗ୍ରାଉଣ୍ଡ, ଯେଉଁଠି ମାନେ ଗାଡ଼ି ପାର୍କିଂ ହେଉଛି। ଗାଡ଼ି ପାର୍କିଂ ଦେଖିପାରୁଥିବେ ଗୋଟେ ମୀନା ବଜାର ପଡ଼ିଛି। ମୁଁ କେବେ ଜାଣିନଥିଲି ଏଇଠି ହେଉଛି ବୋଲି। ଏମିତି ଆସିଲା ପରେ ଦେଖିନି ଏଠି ଛୋଟ ଛୋଟ ଛୁଆମାନଙ୍କର ପାଣିର ମାନେ ବୋଟିଂ ମଜା ନେଉଛନ୍ତି। ଏଠି ପୁଣି ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ଦେଖିପାରୁଥିବେ କିଭଳି ଭାବେ ତାର ମଜା ନେଉଛନ୍ତି ଛୋଟ ପିଲାମାନେ। ଏଠି ଟିକେ ମାନେ ଜଷ୍ଟ ଆଗକୁ ଗଲା ପରେ ଦେଖିପାରୁଥିବେ ଆଉ ଗୋଟିଏ ପୁଣି ମାନେ ରହିଛି, ଦେଖିବେ। ଏବେ ଏଇ ଦେଖିଲ ନା, ଏଇଠି ଏବେ ସେଇଭଳିଆ ହିଁ ଛୋଟ ଛୁଆ ଡିଆଁ ଡୁଇଁ କରୁଛନ୍ତି, ଦୋଳି ଭଳିଆ ଖେଳୁଛନ୍ତି, ଉପରେ ଜମ୍ପିଂ କରୁଛନ୍ତି ଛୋଟ ଛୁଆମାନେ। ଏଠୁ ଆମେ ପଳେଇ ଆସିଥିଲୁ। ଛୋଟ ଛୁଆ ଦେଖିଲା ପରେ ପଳେଇ ଆସିଥିଲୁ ଆଗକୁ ଟିକେ। ଆଗକୁ ଟିକେ ଯେଉଁଠି ମାନେ ବଜାର, ମାନେ ମୀନା ବଜାର ପଡ଼ିଛି, ସେ ପାଖାପାଖି ପଳେଇ ଆସିଛୁ। ପଳେଇ ଆସିଲା ପରେ ଦେଖନ୍ତୁ, ଦୋକାନ କେମିତି ପଡ଼ିଛି। ଆମର ଯେମିତି ଓଡ଼ିଶାରେ ମୀନା ବଜାର ହୁଏ, ସେମିତିକି ତାମିଲନାଡ଼ୁରେ ବି କିଛି ଫଙ୍କସନ୍ ହେଉଛି। ହେଲା ପରେ ଦେଖିବା ଦେଖି ଦୋକାନ ଗୋଟେ ପଡ଼ିଛି, ସାର୍ଟ ପ୍ୟାଣ୍ଟ ସବୁ କିଛି ରହିଛି ଦୋକାନ। ଏଠି ଆସିଲା ପରେ ମେନ୍ ଯେଉଁଠି ଫଙ୍କସନ୍ ହେଉଛି, ସେଠି ଦେଖିଲୁ ଗୋଟେ ପାଣ୍ଡା। ପାଣ୍ଡାକୁ ଦେଖିକି କିଛି ଫଟୋ ଉଠେଇକି, ତା ସହିତ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରିକି ଆମେ ଆଗକୁ ଟିକେ ପଳେଇଥିଲୁ। ଆଗକୁ ଗଲା ପରେ ଲୋକମାନେ ଟିକେ ପ୍ରବଳ ଲୋକ ଅଛନ୍ତି, ଯାଇ ହେଉନି ଭିତରକୁ, ଭିଡ଼ିଓ ଫିଡ଼ିଓ ବି କରି ହେଉନି ଏତେ। ଏଇଠୁ ମାନେ ଫଟୋ ଉଠେଇକି ଆମେ ଅଲଗା କିଛି ଜାଗାକୁ ପଳେଇବା।